ମୁଁ ତାଠୁ ହାରାହାରି 20-25 ବର୍ଷ ବଡ଼। 61 ବର୍ଷରେ ସେ ଚାଲିଗଲା, ମୋତେ 79 ହେଇଗଲା। ଆମେ ବଡ଼ ହେଇକି ଅଛୁ, ଆମ ଆଗରେ ସାନ ଭାଇ ଚାଲି ଯାଉଛନ୍ତି। ଗୋଟେ ଗୋଟେ ରାଜ୍ୟର ସମ୍ପତ୍ତି ସେ। ଜଣେ ସରଳ ଭଦ୍ର ବିଧାୟକ, ଶିକ୍ଷିତ ବିଧାୟକ, ବହୁତ ବଢ଼ିଆ ବିଧାୟକ ଆଜି ଆମ ରାଜ୍ୟ ହରେଇଛି। ସେ ଯେଉଁ ଦଳ ହଉ, ସିରିୟସଲି କୁହନ୍ତି ରାଜ୍ୟର ବିକାଶ ଉପରେ, ବିଷୟବସ୍ତୁ ଉପରେ ଯେତେବେଳେ ସେ ଡିବେଟ୍ ଦିଅନ୍ତି, ଅତି ଉଚ୍ଚ କୋଟିର ଡିବେଟ୍ ଦିଅନ୍ତି। ଷ୍ଟ୍ରଙ୍ଗଲି ରାଜ୍ୟର ଅଭାବ ଅସୁବିଧା ବିଷୟରେ କୁହନ୍ତି, ଆଇନ ଶୃଙ୍ଖଳା ଉପରେ କୁହନ୍ତି। ମୋତେ ଭାରି ଭଲ ପାଆନ୍ତି। ସେ କହନ୍ତି, ଆପଣଙ୍କ ସ୍ପିଚ୍କି ଆମେ ଫଲୋଅପ୍ କରୁ। କାରଣ ଆମର ସ୍ପଷ୍ଟ କଥା, ଯାହା ରାଜ୍ୟରେ ଘଟୁଛି, ଯାହା ହେଉଛି ଏବଂ ରାଜ୍ୟର ବିକାଶ, ଏ ସମସ୍ତ ବିଷୟ ଯେତେବେଳେ ଆମେ ଚର୍ଚ୍ଚା କରୁ, ବେକାର ଯୁବକ, ସବୁ ବିଷୟ ସାମ୍ନାରେ, ହାଉସ୍ ଭିତରେ, ଲବିରେ ଆସି ପାଖରେ ବସିକି କାନ୍ଧରେ ହାତ ପକାନ୍ତି।
ବ୍ୟକ୍ତିଗତ ତାଙ୍କର ସମ୍ପର୍କ?
ଓ, ଅତି ଘନିଷ୍ଠ। ନହେଲେ ଆମେ ସକାଳୁ ଖବର ପାଇକି ଆସିଥାନ୍ତୁ। ଆଗ ଆସିବାର କାରଣ କ'ଣ? ରାଜ୍ୟ ଜଣେ ବଢ଼ିଆ ବିଧାୟକ, ସରଳ ବିଧାୟକ, ଶାନ୍ତ ବିଧାୟକ, କବି ବିଧାୟକ, ଜ୍ଞାନୀ ବିଧାୟକ ଏବଂ ରାଜ୍ୟର ଯାହା ପ୍ରୋବ୍ଲେମ୍ ବିଧାନସଭାରେ ଉତ୍ଥାପନ କରିବା, ତାକୁ ଫଲୋଅପ୍ କରିବା ଅତି ଉଚ୍ଚ କୋଟିର ଥିଲା। ତାକୁ ହରେଇ ରାଜ୍ୟ ଜଣେ ରାଜ୍ୟର ପାଇଁ ବିଜେପି କ'ଣ ଆଜି ଅଛି, ବିଜେପି କାଲି ନଥବ, ବିଜେଡ଼ି ଆଜି ଅଛି, କାଲି ନଥବ, କଂଗ୍ରେସ ଆଜି ଅଛି, କାଲି ନଥବ। ବିଜୁ ସତୀ ଆଉ ନାହାନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ମର୍ମାହତ।